ଦକ୍ଷିଣ ଆଫ୍ରିକାର କେପ୍ଟାଉନ୍ ପିଚ୍କୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିର ଭର୍ତ୍ସନା। ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ କେପ୍ଟାଉନ୍ର ନ୍ୟୁଲାଣ୍ଡରେ ସମ୍ପନ୍ନ ହୋଇଥିବା ସିରିଜ୍ର ଦ୍ୱିତୀୟ ଟେଷ୍ଟକୁ ନେଇ ଆଇସିସି ଅସନ୍ତୁଷ୍ଟ ବୋଲି ବର୍ଣ୍ଣନା କରିଛି। ଏପରିକି କେପ୍ଟାଉନ୍ର ଏହି ପିଚ୍ ଆଇସିସି ଦ୍ୱାରା ଅନସାଟିସ୍ଫାକ୍ଟୋରୀ ରେଟିଂ ପାଇଛି। ଆଇସିସି ପିଚ୍ ଏବଂ ଆଉଟଫିଲ୍ଡ ମନିଟରିଂ ପ୍ରକ୍ରିୟାରେ ଏହି ନିଷ୍ପତ୍ତି ନିଆଯାଇଛି। ମ୍ୟାଚ୍ ରେଫରୀ କ୍ରିସ୍ ବ୍ରଡ୍ ଏହା ଉପରେ ଉଦ୍ବେଗ ପ୍ରକାଶ କରିଛନ୍ତି। ମ୍ୟାଚ୍ ରେଫରୀଙ୍କ ଦ୍ୱାରା ଏକ ପିଚ୍ ସବଷ୍ଟାଣ୍ଡାର୍ଡ ବୋଲି ଧରାଗଲେ ଏହାକୁ ଏକ କଠୋର ବ୍ୟବସ୍ଥାରେ ଡିମେରିଟ୍ ପଏଣ୍ଟ ଚାର୍ଜ କରାଯାଏ। ଏକ ଅନସାଟିସ୍ଫାକ୍ଟୋରୀ ପିଚ୍ କିମ୍ବା ଆଉଟଫିଲ୍ଡ ରେଟିଂ ଗୋଟିଏ ଡିମେରିଟ୍ ପଏଣ୍ଟ ପ୍ରଦାନ କରେ। ଏଭଳି 6 ପଏଣ୍ଟ ହେଲେ ସମ୍ପୃକ୍ତ ଷ୍ଟାଡିୟମରେ ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ ଉପରେ ଏକ ବର୍ଷର ପ୍ରତିବନ୍ଧକ ଲାଗିଥାଏ। ଯେତେବେଳେ ଏହା 12 ପଏଣ୍ଟରେ ପହଞ୍ଚିଥାଏ, ନିଷେଧାଦେଶ 2 ବର୍ଷକୁ ବଢ଼ିଯାଏ। 147 ବର୍ଷର କ୍ରିକେଟ ଇତିହାସରେ ଦକ୍ଷିଣ ଆଫ୍ରିକା ଭାରତ ମଧ୍ୟରେ ଖେଳାଯାଇଥିବା କେପ୍ଟାଉନ୍ ଟେଷ୍ଟ ନୂଆ ରେକର୍ଡ କରିଥିଲା। ମାତ୍ର ଦେଢ଼ ଦିନରେ, ଏପରିକି 642 ବଲରେ ଶେଷ ହୋଇଥିବା ଏହି ଟେଷ୍ଟ ସବୁଠାରୁ ଛୋଟ ଟେଷ୍ଟ ସାବ୍ୟସ୍ତ ହୋଇଥିଲା। 31 ବର୍ଷ ପରେ କେପ୍ଟାଉନରେ ପ୍ରଥମ ଏସିଆ ଦଳ ଭାବେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲା ଭାରତ। ଦେଢ଼ ଦିନ ଭିତରେ ମୋଟ 33ଟି ୱିକେଟ୍ର ପତନ ହୋଇଥିଲା। ଦକ୍ଷିଣ ଆଫ୍ରିକା ଦୁଇଥର ଅଲ୍ ଆଉଟ୍ ହୋଇଥିବା ବେଳେ ଭାରତ ଥରେ ଏବଂ 79 ରନ୍ର ବିଜୟ ଲକ୍ଷ୍ୟ ପାଇଁ ତିନୋଟି ୱିକେଟ୍ ହରାଇଥିଲା।